ସିନେମା ଶତ୍ରୁ ଦ ଏୱେକିଂର ପ୍ରିମିୟର ଶୋ ଅନୁଷ୍ଠିତ। ଆଞ୍ଚଳିକ ଫିଲ୍ମ ଶତ୍ରୁ ଦ ଏୱେକିଂର ପ୍ରିମିୟର ଶୋ ରୟାଲ ସିନେମାରେ ଅନୁଷ୍ଠିତ ହୋଇଯାଇଛି। ଏକେ ଫିଲ୍ମସ୍ ପ୍ରସ୍ତୁତିରେ ଆମ ଅଞ୍ଚଳର କଥାବସ୍ତୁ ତଥା ଆମ ଅଞ୍ଚଳର ବଛା ବଛା କଳାକାରଙ୍କୁ ନେଇ ତିଆରି ହୋଇଛି ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ମିଶ୍ର ଓ ହିମାଂଶୁ ଖମାରୀ। ମୁଖ୍ୟ ସହ ନିର୍ଦ୍ଦେଶନା ତଥା କଳାକାର ଚୟନରେ ବିନୋଦ କାଲସାଏ, କ୍ୟାମେରା ହରିରାମ ସାହୁ ଓ ସମ୍ପାଦନା କୀର୍ତ୍ତି ଗହିର, ସଙ୍ଗୀତ ଜୟପ୍ରକାଶ ପୂଜାରୀ, କଣ୍ଠ ମାଧବ ଦାସ, କାହାଣୀ ସଂଳାପ ଅଶୋକ ମିଶ୍ର। ମୁଖ୍ୟ ଭୂମିକାରେ ଜିତେନ୍ଦ୍ରିୟ ହୋତା, ଅର୍ଚ୍ଚନା ପାଢ଼ୀ, ଅଶୋକ ମିଶ୍ର, ହିମାଂଶୁ ଖମାରୀ, ଗୋବର୍ଦ୍ଧନ ଭୋଇ, କପିଳେଶ୍ୱର, ଗଦାଧର, ବେନି ମାଧବ, ବାବୁ ପୂଜାରୀ, ପ୍ରଦ୍ୟୁମ୍ନ ମହାନ୍ତି, ପୀତବାସ ପଣ୍ଡା, ଲଳିତ ପୂଜାରୀ, ଆରାଧନା, ଆଦି ଚନ୍ଦ୍ରମା, ଶ୍ରୀରାଧା, ଅନୁପ୍ରିୟା, ରିଙ୍କି, ଦିଲୀପ, ନବୀନ ବେହେରା, ଅଶୋକ, ବିଭୁ କଲ୍ୟାଣ ଗଡ଼ତ୍ୟା, ବିଜୟ, ବିବେକ, ସରୋଜ ମିଶ୍ର, ରମାକାନ୍ତ, କଳାକାହ୍ନୁ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟି ବିଭିନ୍ନ ସିନେମା ହଲରେ ମୁକ୍ତିଲାଭ କରି ଲୋକପ୍ରିୟ ହେବ ବୋଲି ପ୍ରଯୋଜକ ଅଶୋକ ମିଶ୍ର ଜଣାଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।